ଏଇ ମୋ ପ୍ରିୟ ଭାରତବର୍ଷ, ନାନାବିଧ ଚଳଣିର ନିର୍ଝର ଭାରତ ଦେଶ, ନାନାବିଧ ଜୀବନ ଓ ବିଚାରର ଭାରତ। ଦେଶର ବିଭିନ୍ନ ଭାଗର ଜୀବନ, ଜୀବନୀ ତଥା ଜୀବନ ଚିନ୍ତା ଜଳପ୍ରବାହ ଭଳି ପ୍ରବାହିତ। ଯାହା ଆଜି ସେ ପୁଣି କାଲି, ପୁଣି ଘଟଣାଚକ୍ରରେ କାଲି ହେଉଛି ଆଜି। ଭାରତର ଜୀବନ ବ୍ୟବସ୍ଥାରେ ଶୁଭ ବ୍ରତୋପନୟନ ସେହିପରି ଏକ ବିଚାର ଓ ଆଚାରର କଥା ଶୁଣାଏ। କେଉଁ କେଉଁ ଜନସମୁଦାୟ ଦଶକର୍ମକୁ ଗ୍ରହଣ କରି ନେଉଥିବା ସ୍ଥଳେ କ୍ଷତ୍ରିୟ କୂଳ ନବକର୍ମକୁ ସ୍ୱୀକାର କରିଥାନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ନଦୀ ସ୍ରୋତ ଆଗକୁ ଆଗକୁ ଯାଉଥିବା ପରି ଏପରି ଏକ ଦିନ ଆସିବ, ଯେତେବେଳେ ଏକାଧିକ ବିଚାର ଓ ଆଚାର ନାନାଦି ଆହ୍ୱାନର ସମ୍ମୁଖୀନ ହୋଇ ଆଉ ଏକ ସମନ୍ୱୟ ଦିଗକୁ ଆଡ଼େଇ ହୋଇ ଯାଉଥିବେ। ଚଲାପଥର ଏହି ଅଧ୍ୟାୟରେ ଆପଣମାନଙ୍କୁ ନେଇଯାଉଛୁ ଶୁଭ ବ୍ରତୋପନୟନର କେତେକ ଅବିସ୍ମରଣୀୟ ମୁହୂର୍ତ୍ତକୁ, ଯେତେବେଳେ ଜୀବନର ଚିତ୍ର ଓ ଚରିତ୍ର ବ୍ୟଗ୍ର ହୋଇ ଉଠୁଛି ଦିଗ୍ବଳୟର ଆଉ ଏକ ସ୍ପର୍ଶକୁ।